ଫାଷ୍ଟ ଗୋଟେ ଜାଗାରେ କିଛି ଚିଙ୍ଗୁଡ଼ି ନେଇଯିବା। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଲୁଣ ପକାଇଦେବା। ଏବେ ୟାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏବେ ମୁଁ ବହୁତ ବଢ଼ିଆ ସେ ପୁରା ମିକ୍ସ କରିଦେଇଛି। ଏବେ ୟାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଗରମ ତେଲରେ ଫ୍ରାଏ କରିବା। ଚିଙ୍ଗୁଡ଼ିକୁ ଫ୍ରାଏ କରିବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଆମର ମ୍ୟାରିନେସନ୍ ହେଇଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା। ଏବେ ୟାକୁ ଗୋଳେଇ ଦେବା ଆଉ ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଆମର ପୁରା ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଆମର ପୁରା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ଏବେ ସେଇ ଚିଙ୍ଗୁଡ଼ି ଭଜା ହେଇଥିବା ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି କଞ୍ଚା ଆଳୁ ପକାଇଦେବା। ଏବେ ୟାକୁ ଏମିତି ପୁରା 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଏବେ ବହୁତ ବଢ଼ିଆ ସେ ଏବେ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ତରକାରୀ ପାଇଁ ମସଲା ବନେଇବା। ମସଲା ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ କିଛି ଜିରା ପକାଇଦେବା, କିଛି ଶୁଖିଲା ଲଙ୍କା ପକାଇଦେବା, କିଛି ତେଜପତ୍ର ପକାଇଦେବା ଆଉ କିଛି ବଟା ପିଆଜ ପକାଇଦେବା। ଏବେ ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଯାଇଛି। ଏଥିରେ କିଛି ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ୟାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, କିଛି ଗରମ ମସଲା ଗୁଣ୍ଡ ପକାଇଦେବା, କିଛି ଡାଲଚିନି ପାଉଡ଼ର ପକାଇଦେବା, କିଛି ଚିନି ପକାଇଦେବା ଆଉ କିଛି ଟମାଟୋ ପେଷ୍ଟ ପକାଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆକୁ ଭଲସେ ଗୋଳେଇବା। ଦେଖନ୍ତୁ, ମୁଁ ଏବେ ମସଲାକୁ ବହୁତ ବଢ଼ିଆ ସେ ପୁରା ମିକ୍ସ କରିଦେଇଛି। ଏବେ ଏଥିରେ ଆମର ଫ୍ରାଏ କରିଥିବା ଆଳୁ ପକାଇଦେବା। ଆକୁ ଏବେ ଭଲସେ ଗୋଳେଇ ଦେବା ଆଉ ପୁରା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଆମର ଏବେ ଅଲରେଡ଼ି 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ଏଥିରେ କିଛି ଗରମ ପାଣି ଦେଇଦେବା। ଗ୍ରେଭି ଆମର ଫୁଟିବା ଷ୍ଟାର୍ଟ ହେଲେ ଏଥିରେ ଆମେ ଫ୍ରାଏ କରିଥିବା ଆମର ଚିଙ୍ଗୁଡ଼ିକୁ ପକାଇଦେବା। ତାପରେ ଆକୁ ଏମିତି କଭର କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ସର୍ଭ କରିବା।